ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ନାନ୍ଦପୁରରୁ ଆରଡ଼ିକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ରହିଛି। ତେବେ ଗୋବିନ୍ଦପୁର, ମାଧପୁର ସହ ପାଖ ପଞ୍ଚାୟତର ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଆଜିକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ପାଣିକାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଗାଁକୁ ରାସ୍ତା ନଥିବା କାରଣରୁ ଜନନୀ ଏକ୍ସପ୍ରେସ ଠାରୁ ଆରମ୍ଭ କରି 108 ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ବର୍ଷା ଦିନରେ ଗାଁକୁ ଆସିବା ମୁସ୍କିଲ ହୋଇପଡ଼େ। ଗ୍ରାମବାସୀମାନେ ବ୍ଲକ ଏବଂ ଜିଲ୍ଲାପାଳ ତା ସହିତ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ।
ଆମର 5 ବର୍ଷ ତଳେ ନାଲି ମହରମ ମୁଠେ ପଡ଼ିଥିଲା, ସିଏ ବର୍ଷା ପାଣିରେ ଧୋଇଗଲା। ଧୋଇ ହେଇସାରିଲା ପରେ ବର୍ତ୍ତମାନ କାଦୁଅ ରାସ୍ତା। ଛୁଆ ପିଲାମାନେ ପଢ଼ିବାକୁ ସ୍କୁଲ ଏଠି ଆମର ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ଅଛି ନାନ୍ଦପୁର ନୃସିଂହନାଥ। ତେଣୁକରି ଏଠି ଛୁଆ ଆଉ ପଢ଼ିବାକୁ ଯାଇପାରୁନାହାନ୍ତି ବର୍ଷା ଦିନେ, ପ୍ରଥମତଃ। ଦ୍ୱିତୀୟତଃ ଗୋଟେ ରୋଗୀ ଆମ୍ବୁଲାନ୍ସ ଆସିପାରୁନାହିଁ, ତେଣୁକରି ରୋଗୀକି ସାଙ୍ଗି ଭାରରେ ଯାଇକି ମେନ୍ ରୋଡ଼କୁ।